ନମସ୍କାର, ମୋ ନାଁ ରାକେଶ। ମୋ ଘର କଟକ। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ। ତ ମୁଁ ପ୍ରତିଦିନ ମୋବାଇଲରେ ଫେସବୁକ୍ କରେ, ଫେସବୁକ୍ ଓପନ୍ କରେ। ତ ଫେସବୁକ୍ ଓପନ୍ କରିବା ଦିନେ ମୁଁ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ଫେସବୁକ୍ ମାଧ୍ୟମରେ ଜାଣିବାକୁ ପାଇଲି। ଏହା ଜାଣିବାକୁ ଶୁଣିଲି ଯେତେବେଳେ, ମୋତେ ଏଇଟା ବହୁତ ଭଲ ଲାଗିଥିଲା। ମୁଁ ଚାହୁଁଥିଲି କି ଏଇ ଜିନିଷଟା କ'ଣ। ତ ଏହା ମୁଁ ଯେବେ ଏଇଟା ପ୍ରଥମ ରେଜିଷ୍ଟ୍ରେସନ୍ କରିଥିଲି, ଏହା ଫ୍ରି ୱେବିନାର ଥିଲା। ତ ଏଇ ୱେବିନାର ମାଧ୍ୟମରେ ମୁଁ ଦେଖିବାକୁ ପାଇଲି, ଶୁଣିବାକୁ ପାଇଲି ମଧ୍ୟ ସ୍ପିରିଚୁଆଲ୍ ଏନର୍ଜି, ମେଡ଼ିଟେସନ୍ କରିବା ଦ୍ୱାରା ଆମେ କ'ଣ କରିପାରିବୁ, ଯେପରିକି ଆମ ଜୀବନରେ ଘଟୁଥିବା ପ୍ରତିଦିନର ଘଟଣା, ଯେମିତିକି ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଏବଂ ରିଲେସନସିପ୍ ସମସ୍ୟା। ତ ଏଇ ସମସ୍ୟାକୁ ଆମେ କିପରି ହ୍ୟାଣ୍ଡେଲ୍ କରିପାରିବୁ, ଏହା ଏହି ସମସ୍ୟା ଦ୍ୱାରା ଆମେ ଯେମିତି ମସ୍ତିଷ୍କ ଯେମିତି ଆମର ଠିକ୍ସେ କାମ କରିବ, ଆମେ ଏହା ଦ୍ୱାରା କିଛି ଭୁଲ ଡିସିସନ୍ ନ ନେଇକି ଠିକ୍ ଡିସିସନ୍ ବା ଠିକ୍ ଡିସିସନ୍ ନେଇପାରିବୁ। ତ ଏଇ ମେଡ଼ିଟେସନ୍ ମାଧ୍ୟମରେ ଶିଖାଯାଇଥିଲା। ମୁଁ ମଧ୍ୟ ଏହା ଜାଣିଥିଲି କି ମେଡ଼ିଟେସନ୍ କରିବା ଦ୍ୱାରା ଆମେ ଆମର ମାନସିକ ସ୍ତରକୁ ମାନେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିପାରିବୁ। ସୋ ଏଇ ଏଞ୍ଜେଲ୍ ଥେରାପି ସେହିପରି ଗୋଟେ କୋର୍ସ ଥିଲା। ତ ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲି। ଇଣ୍ଟରେଷ୍ଟ ହେଲି ଏଥିପାଇଁ, କାରଣ ଏହାଦ୍ୱାରା ମୁଁ ଜାଣିପାରିଲି କି ମୋର ଯେଉଁ ସମସ୍ୟା ମୋ ଜୀବନରେ ପ୍ରତିଦିନ ଚାଲୁଛି, ତ ଏଇ ମେଡ଼ିଟେସନ୍ କୋର୍ସ ଦ୍ୱାରା ମୁଁ ଏହାକୁ ସମାଧାନ କରିପାରିବି। ଏହାର କୋର୍ସର ଡ୍ୟୁରେସନ୍ ଥିଲା 6 ଦିନ ପାଇଁ। ତ ମୁଁ 6 ଦିନ ପାଇଁ ଏହା ରେଜିଷ୍ଟ୍ରେସନ୍ କରିଥିଲି। 6 ଦିନ ରେଜିଷ୍ଟ୍ରେସନ୍ କଲା ପରେ ପ୍ରଥମ ଦିନ ଏହା ସକାଳ 5ଟାରୁ ଏହାର କୋର୍ସର ମେଡ଼ିଟେସନ୍ର ସମୟ ଥିଲା, କାରଣ ଏହା ସମ୍ପୂର୍ଣ୍ଣ ଏକ୍ସରସାଇଜ୍ ଟାଇପ୍ର ଗୋଟେ କୋର୍ସ ଥିଲା। ଲାଇକ୍ ସମ୍ପୂର୍ଣ୍ଣ ସମୟରେ ଉଠିକି ମେଡ଼ିଟେସନ୍ରେ ବସିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ମୁଁ ଏହାକୁ, ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ମୁଁ ଏହା କରିପାରିଥିଲି। ତ ମୋ ଜୀବନରେ ଯାହା ସମସ୍ୟା ଥିଲା, କିଛି ମାତ୍ରାରେ ମୁଁ ଜାଣିବାକୁ ପାଇଲି କି ହଁ, ମୋ ଦ୍ୱାରା ମୁଁ ଯଦି ଏଇ କୋର୍ସଟା କଣ୍ଟିନ୍ୟୁ କରୁଛି, ତ ମୁଁ ନିଜର ସମସ୍ୟାକୁ ନିଜ ଆୟତ୍ତରେ ରଖିପାରିବି ଆଉ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରିବି, ନା କି ମୁଁ ରଙ୍ଗ ଡିସିସନ୍ ନେବି, କାରଣ ମୁଁ ଜୀବନରେ ବହୁତ ରଙ୍ଗ ଡିସିସନ୍ ନେଇସାରିଛି। ତ ଏହା ଭାବିଲି କି ଜୀବନରେ ସବୁକିଛି ଅନ୍ୟମାନଙ୍କ ପାଇଁ ମୁଁ କରିଛି, ତ ଏଇ କୋର୍ସ କରିବା ଦ୍ୱାରା ମୁଁ ନିଜ ପାଇଁ କିଛି କରୁଛି। ପାଠ ଆସୁ କି ନ ଆସୁ, ତ ପାଠ ଶିଖିବାଟା ଜରୁରୀ। ତ ଯେମିତି କଥାରେ ଅଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେହିପରି ମୁଁ ଏ ପାଠ ବିଷୟରେ କିଛି ବି ଜାଣିନି। ତ ମୁଁ ପ୍ରଥମେ ଶୁଣିବାକୁ ପାଇଲି, ପାଠ କରିବା ଦ୍ୱାରା ଏହା ହେବ। ତ ମୁଁ ଜାଣିନି ମୁଁ କେତେ ଦୂର ସକ୍ସେସ୍ ହେଇଛି କି ହେବି। ତ ମୁଁ ଚାହୁଁଛି କି ପାଠ ପଢ଼ିବି, ପାଠ ପଢ଼ିବା ଦ୍ୱାରା ମୁଁ ମୋର ଜୀବନଶୈଳୀକୁ ପରିବର୍ତ୍ତନ କରିବି। ତ ଏହି ଆଶାରେ ମୁଁ କୋର୍ସକୁ ଜଏନ୍ କରିଥିଲି ଏବଂ ମୋତେ 6 ଦିନରେ ମୋର କିଛି ଅନୁଭୂତି ମୋତେ କହିଲା କି କୋର୍ସକୁ କଣ୍ଟିନ୍ୟୁ କରିବା ପାଇଁ। ତ ମୁଁ ଏ କୋର୍ସକୁ କଣ୍ଟିନ୍ୟୁ ବି କଲି। ଏହାଦ୍ୱାରା ମୁଁ ମୋ ମାନସିକ ସ୍ତରକୁ ଆଉ ମୋର ପାରିବାରିକ ସମସ୍ୟାକୁ ମୁଁ ନିଜ ଆୟତ୍ତରେ ରଖିପାରିଲି ଓ ଉଚିତ ଡିସିସନ୍ ଉଚିତ ସମୟରେ ନେବାକୁ ଚେଷ୍ଟା କଲି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଇ କୋର୍ସକୁ ଶିଖନ୍ତୁ। କାହା ପାଇଁ ନ ଶିଖନ୍ତୁ, ନିଜ ପାଇଁ ଶିଖନ୍ତୁ। ନିଜ ଜୀବନରେ ଏଇଟା ୟୁଟିଲାଇଜେସନ୍ କରନ୍ତୁ। ଏହା କରିବା ଦ୍ୱାରା ତୁମେ ତୁମ ନିଜର ଜୀବନଶୈଳୀ, ଚାଲିଚଳଣି ଏବଂ ମାନସିକ ସ୍ତରକୁ ଉନ୍ନତି କରିପାରିବ। ତ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣଙ୍କ ସ୍ୱ ଇଚ୍ଛାରେ ଆସିକି ଜଏନ୍ କରନ୍ତୁ କୋର୍ସ। ମେଡ଼ିଟେସନ୍ ଗୋଟେ ସ୍ପିରିଚୁଆଲ୍ ଏନର୍ଜି। ଏହା ଆମ ୟୁନିଭର୍ସ ସାଙ୍ଗରେ ଆମେ କନେକ୍ଟ ହେଇପାରିବୁ। ତ ୟୁନିଭର୍ସ ଆମର ଯାହା ଡିସିସନ୍ ନେବ, ତୁମେ ସେଇ ହିସାବରେ ତୁମ ନିଜ ଡିସିସନ୍କୁ ଦେଖିପାରିବ। ତ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ ଏବଂ ଗୁରୁ ଭେଙ୍କଟେଶ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ବହୁତ ଭଲ ମେଡ଼ିଟେସନ୍ ପ୍ରୋସେସ୍ ଆମକୁ ବତାଉଛନ୍ତି। ଏହାଦ୍ୱାରା ନିଜର ଜୀବନ ଶୈଳୀକୁ କିପରି ପରିବର୍ତ୍ତନ କରିବ, ପରିବର୍ତ୍ତନ କରନ୍ତୁ। ମୁଁ ଏତିକି କହିବି, ରହୁଛି। ଜୟ ଜଗନ୍ନାଥ।